ଅରେଞ୍ଜ ୱାର୍ଣ୍ଣିଂରେ ବୁଲିଲେ, ଝଡ଼ ତୋଫାନକୁ ମାନିଲେନି। ଇଞ୍ଜିନରେ ପଶିଗଲା ପାଣି, ପବନ ମାଡ଼ରେ ଫାଟିଗଲା କାଚ। ବୋଟ୍ରେ ଷ୍ଟାଫ୍ ଥିଲେ କମ୍, ଶୀଘ୍ର ଆସିବାକୁ ଥିଲା ନିର୍ଦ୍ଦେଶ। ଖୋଲିଲା ସାଂଘାତିକ ସତ, ଚାଳକ କହିଲେ ସାଂଘାତିକ ମିଛ। ଡ୍ୟାମ ଭିତରକୁ ଯିବାକୁ ଥିଲା ରେଡ୍ ୱାର୍ଣ୍ଣିଂ। ଆଗକୁ ପାଣିପାଗ ବଜେଇଥିଲା ସତର୍କ ଘଣ୍ଟି। ହେଲେ ବୋଟ୍ ଚାଳକଙ୍କ ପାଖରେ ନଥିଲା ଖବର। ଡ୍ୟାମ କର୍ତ୍ତୃପକ୍ଷ କାହିଁକି ନଥିଲା ଜଣା। ଜୀବନ ହାରିଲେ 9, ଉଦ୍ଧାର ହେଲେ 22। ହେଲେ ଜୀବନ ହାରିଥିବା ଲୋକଙ୍କ ଦେହରେ ନଥିଲା ଲାଇଫ୍ ଜ୍ୟାକେଟ୍। ଆରମ୍ଭ ହେଲା ତଦନ୍ତ। ଏବେ ଜଣାପଡ଼ିଗଲା କାହାର ଅବହେଳା ଯୋଗୁଁ ଘଟିଲା ଏତେ ବଡ଼ ଅଘଟଣ। ଜବଲପୁର ବୋଟ୍ ବୁଡ଼ିବା ଘଟଣାକୁ 4 ଦିନ ପରେ ଖୋଲିଲା ଭିତିରି ଇତିହାସ। ପର୍ଯ୍ୟଟନ ସ୍ଥଳୀରେ ନାହିଁ କାହାର ଦାୟିତ୍ୱ, ରେଡ୍ ଆଲର୍ଟରେ ନେଇଗଲେ ବୋଟ୍। ଘଟଣାଟି ଯେମିତି ହୃଦୟସ୍ପର୍ଶ, ସେମିତି ଅତ୍ୟନ୍ତ ଭୟାନକ। 22 ଜଣଙ୍କୁ ଉଦ୍ଧାର ପରେ ବର୍ଷକର ଛୁଆ ବଞ୍ଚିଗଲା, ବାକି ସମସ୍ତେ ମରିଗଲେ। ଭଗବାନଙ୍କ କୃପାରୁ ଜୀବିତ ହୋଇ ବୋଟ୍ ଭିତରୁ ବାହାରିଲେ। ସେପଟେ ଗୋଟିଏ ଫ୍ୟାମିଲିର 3 ଜଣ ମୃତ୍ୟୁ ପରେ ବାପ ଝିଅ ବଞ୍ଚି ଯାଇଛନ୍ତି। ସେଇ ଛାତିଥରା ଘଟଣା କହିଛନ୍ତି କୁନି ଝିଅ। ବାପାଙ୍କ ହାତ ଧରି ବଞ୍ଚିଗଲେ, ହେଲେ ମା ଜେଜେମା ଚାଲିଗଲେ। ହେଉଛି ଶବ ସତ୍କାର, କାନ୍ଦ ବୋବାଳିରେ ଫାଟି ପଡୁଛି ଦିଲ୍ଲୀ ସହର।
କାରଣ ସରକାର କୌଣସି ଜାଗାରେ ଲୋକଙ୍କର କ୍ଷତି ହେଉ ବୋଲି ଚାହାନ୍ତି ନାହିଁ। ତାଗିଦ କରିବା କଥା ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ। ଏଠି ଆପଣ ଯଦି ଦେଖିବେ, ପର୍ଯ୍ୟଟନ ବିଭାଗର ଏଠି ସମ୍ପୂର୍ଣ୍ଣ ଦୋଷ ରହିଛି। ଯେ ପର୍ଯ୍ୟଟନ ବିଭାଗ ଯେଉଁ ଦେଇଥିଲା ଭବିଷ୍ୟତବାଣୀ ବା ଯେଉଁ ଆକଳନ ଦେଇଥିଲା, ସତର୍କ ସୂଚନା, ରେଞ୍ଜ ଆଲର୍ଟ ହେଉ କି ରେଡ୍ ଆଲର୍ଟ ହେଉ, ଯେଉଁ ଦେଉଛି, ସେଇଟା ନାବିକମାନଙ୍କୁ ଏମାନେ ଜଣାଉନାହାନ୍ତି ଠିକ୍ରେ। ସିଏ କହୁଛି ମୁଁ 150 ମିଟର ପାଖାପାଖି ଆସିକି ରଖିଦେଲି, ମୁଁ ଚେଷ୍ଟା କଲି, ଯେତେବେଳେ ନପାରିଲି ମୁଁ ଡେଇଁ ପଡ଼ିଲି। ତୁ ସିନା ବଞ୍ଚିଗଲୁ, କିନ୍ତୁ ବର୍ତ୍ତମାନ ଅନେକ ଧନ ଜୀବନ ହାନି ହେଇଗଲା। ବୋଟ୍ର ଠିକ୍ କ୍ଷମତା ଅଛି କି ନାହିଁ, ଏମାନେ କାହିଁକି ଅଧିକାରୀମାନେ ପ୍ରତି ସମୟରେ, ପ୍ରତି ମାସରେ 15 ଦିନ କାହିଁକି ଏମାନେ ତାକୁ ତଦନ୍ତ କରୁନାହାନ୍ତି ବା ଯାଞ୍ଚ କରୁନାହାନ୍ତି? ଏବଂ ଡିପାର୍ଟମେଣ୍ଟରେ ଯେଉଁ ଅଧିକାରୀମାନେ ଦରମା ପାଇକି ରହୁଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି, ଫୋନ୍ ଖେଞ୍ଚୁଛନ୍ତି, ମଦ ପିଇକି ଶୋଉଛନ୍ତି। ତେଣୁ ତାଙ୍କର କିଛି ନାହିଁ। ଯେଉଁ ଅଧିକାରୀମାନଙ୍କର ରହିଛି ହାତ, ଯେଉଁ ଅଧିକାରୀମାନଙ୍କ ଯୋଗୁଁ ଆଜି ଏ ଘଟଣା ଘଟିଲା, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ କେସ୍ କରି ଗିରଫ କରିବା ଦରକାର। ଯେଉଁ ଡ୍ରାଇଭରଟି ଆମେ କହୁଛେ, ଡ୍ରାଇଭରର କାମ ହେଲା ସିଏ କେମିତି ଅଧିକ ଲୋକ ନେବ, ଅଧିକ ପଇସା ପାଇବ। ତେଣୁ ସିଏ ତା ମାଲିକକୁ ଖୁସି କରିବା ପାଇଁ ବା ସିଏ ନିଜେ ଅଧିକ ପଇସା ପାଇବା ପାଇଁ ଡ୍ରାଇଭର ସଦାବେଳେ ଚାହିଁବ।
ହେଲେ ବୋଟ୍ ଚାଳକଙ୍କ ପାଖରେ କାହିଁକି ପାଣିପାଗ ରେଡ୍ ଆଲର୍ଟ ଅବଗତ ନଥିଲା? ଅବହେଳା ହୋଇଛି ଅନେକ। ସନ୍ଧ୍ୟା ସମୟରେ କାହିଁକି ନେଲେ ଯାତ୍ରୀଙ୍କୁ ଚାଳକ? ସବୁ ଘଟଣାରେ ପ୍ରଥମ ଭୁଲ ପର୍ଯ୍ୟଟନ ବିଭାଗର, ତାହା ଏବେ ସବୁଆଡ଼େ ଡିବି ଡିବି ହୋଇ ବାଜୁଛି। ବୋଟ୍ରେ କେମିତି ଇଞ୍ଜିନରେ ପାଣି ପଶିଲା, ସବୁ ଗୋଟି ଗୋଟି ବଖାଣିଥିବା ବେଳେ ଚାଳକ ହାତ ଯୋଡ଼ି କ୍ଷମା ମାଗିଥିଲେ। 2012 ମସିହାରେ ଏହି ଚାଳକ ଯୋଗ ଦେଇଥିଲେ ଏହି ଡ୍ୟାମ୍ରେ। ପରେ ଲାଇସେନ୍ସ ଠିକ୍ଠାକ୍ ନଥିଲା ବୋଲି ଚର୍ଚ୍ଚା ହେଉଛି। ଯଦି ଡ୍ୟାମ୍ର ଅଥରିଟି ପାଣିପାଗ ବିଷୟରେ ଅବଗତ କରିଥାନ୍ତେ, ତାହେଲେ ଏତେ ଜଣଙ୍କ ଜୀବନ ଯାଇନଥାନ୍ତା। ସବୁଠୁ ବଡ଼ କଥା, 9 ଜଣ ମରିବା ଭିତରୁ 7 ଜଣଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ। ଏବେ ଅବହେଳାର ତଦନ୍ତ କଡ଼ାକଡ଼ି ଚାଲିଥିବା ବେଳେ ପ୍ରକୃତ କାହା ଯୋଗୁଁ ଏଭଳି ଅବହେଳା ହେଲା, ତାହା ଦେଖିବାକୁ ବାକି ରହିଲା। ମୃତ ପର୍ଯ୍ୟଟକଙ୍କ ପରିବାରକୁ କେବେ ନ୍ୟାୟ ମିଳିବ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Sujana TV 24x7।